ଭାରତୀୟ ସେନାର ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତି ତାଙ୍କ ଜନ୍ମସ୍ଥାନ ଜଗତସିଂହପୁର ସହର ଅନ୍ତର୍ଗତ ଜୟବଡ଼କୁ ଆସି ନିଜ ପରିବାରକୁ ଭେଟିବା ସହିତ ମା ଶାରଳାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ମାଟିର ପୁଅ ଚଣ୍ଡୀପ୍ରସାଦ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅବତୀର୍ଣ୍ଣ ହେବା ପରେ ନିଜ ଜନ୍ମମାଟି ଜଗତସିଂହପୁର ପୌରାଞ୍ଚଳର ଜୟବଡ଼ସ୍ଥିତ ବାସଭବନକୁ ଆସି ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଗସ୍ତ ଅବସରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେନା ଉପମୁଖ୍ୟ ଚଣ୍ଡୀପ୍ରସାଦଙ୍କୁ ଭେଟି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତେବେ ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସହିତ ନିଜ ଜନ୍ମମାଟିର ଲୋକଙ୍କୁ ଭେଟିବା ପରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ ଚଣ୍ଡୀପ୍ରସାଦ।
ତେଣୁ କିଭଳି ଅନୁଭବ ରହୁଛି ଏ ମାଟିରେ ପାଦ ଦେଲା ପରେ?
ଜନ୍ମ ମାଟି ବହୁତ ବଢ଼ିଆ ଲାଗୁଛି ଗାଁକୁ ଆସି।
ତଳକୁ?
ନିଜ ଘରେ ଆସି ପହଞ୍ଚିଛି, ବହୁତ ବହୁତ ଭଲ ଲାଗୁଛି।
କେମିତି ଗାଁ ଲୋକଙ୍କ ସହିତ ମିଶିଲେ ଏବଂ
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଯେଉଁ ପ୍ରକାର ସେମାନେ ସବୁ ମୋତେ ଇଜ୍ଜତ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଜନ୍ମ ହେଇଛି, ଏଇଠି ପିଲାଦିନ କଟିଛି 11 ବର୍ଷ ଯାକେ। ଆଜି ଖାଲି ବୋଉ ମନେ ପଡ଼େ। ଆଉ ଯଦି ମୁଁ ଆର୍ମିକୁ ଯାଇଛି, ବାପା ବୋଉଙ୍କ ଯୋଗୁଁ ଯାଇଛି। ଆଉ ଯଦି ବୋଉ ଥାନ୍ତା, ସେ ଆହୁରି ବହୁତ ବେଶୀ ଖୁସି ହେଉଥାନ୍ତା। ଭଲ ଲାଗୁଛି ଏଠି ଆସିକି।
ଅନ୍ୟପଟେ ଜଗତସିଂହପୁର ମାଟିର ପୁଅ ଭାବେ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ଯାଉଥିବା ହେତୁ ତାଙ୍କ ପରିବାରଠୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ଲୋକେ ସମସ୍ତେ ଚଣ୍ଡୀପ୍ରସାଦଙ୍କ ପାଇଁ ଗର୍ବ ଅନୁଭବ କରୁଥିବା କହିଛନ୍ତି। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।